ସ୍ୱାଗତ କରୁଛି ମୁଁ ମୋନିକା। ଚିକିଲିଧରା ଷ୍ଟେସନ ନିକଟରେ କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନରେ ନିଆଁ ଲାଗିଛି। ଲଗେଜ ବଗିରେ ନିଆଁ ଲାଗିଛି। ରେଳ ବିଭାଗ କର୍ମଚାରୀଙ୍କ ଦ୍ୱାରା ନିଆଁ ଲିଭାଇବା ପାଇଁ ସମସ୍ତ ପ୍ରଚେଷ୍ଟା କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଯାହା ସୂଚନା ମିଳୁଛି। ଚିକିଲିଧରା ଷ୍ଟେସନ ନିକଟରେ ଏଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି। ଘଟଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର, ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନ ଅପଡେଟ୍ କ'ଣ ରହିବ? ପୂର୍ବରୁ ଆପଣ ସୂଚନା ଦେଉଥିଲେ ଗୋଟେ ପ୍ରକାର ନିଆଁ ଲିଭାଇବାକୁ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ନିଆଁକୁ ଆୟତ୍ତ କରାଯାଇଛି କି? କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି?
ମନିକା, ଦେଖନ୍ତୁ, ସକାଳ ପ୍ରାୟ 7:30ରୁ 8 ମଧ୍ୟରେ ଚିଲିକିଧରା ଷ୍ଟେସନ ନିକଟରେ କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନର ଲଗେଜ ବଗିରେ ନିଆଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲିଭି ନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ତିନୋଟି ଦମକଳ ବାହିନୀ, ଘଟଗାଁ, କେନ୍ଦୁଝର ଏବଂ ହରିଚନ୍ଦନପୁର ତିନୋଟି ଦମକଳ ବାହିନୀର କର୍ମଚାରୀମାନେ ନିୟୋଜିତ ହୋଇ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗି ରହିଛନ୍ତି। ଏଥିସହିତ କେନ୍ଦୁଝର
ତଳକୁ ପଳେଇଲା, ଟାୱାର ପଳେଇଲା। ତଳକୁ ପଳେଇଲା, ଟାୱାର ପଳେଇଲା।
ଡିଆଇ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ରେଳ ବିଭାଗର କର୍ମଚାରୀମାନେ ଅଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଗୋଟେ ପ୍ଲାଟୁନ ସିଆରପିଏଫ ଫୋର୍ସ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ ନେଇକି ମଧ୍ୟ ଏଠି ମଧ୍ୟ ନିୟୋଜିତ ହୋଇ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି।
କିନ୍ତୁ ସମୀର, ତିନୋଟି ଦମକଳ ବାହିନୀ ଯାହା କହୁଛନ୍ତି ଆପଣ, 3 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। କେତେ କ'ଣ କ୍ଷୟକ୍ଷତି ହୋଇଛି ଆଉ କିଭଳି ତୁରନ୍ତ ନିଆଁକୁ ଲିଭା ଯାଇପାରିବ? ଯାତ୍ରୀମାନଙ୍କ ସୁରକ୍ଷା, ତାଙ୍କର ଯୋଉ ଅଟକି ରହିଛନ୍ତି ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯାଇପାରିବେ, ସେ ନେଇ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଲଗେଜ ବଗିରେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଥିଲା ଏବଂ ସୋଫାଠୁ ଆରମ୍ଭ କରି ବିଭିନ୍ନ ବୈଦ୍ୟୁତିକ ସାମଗ୍ରୀ ଥିଲା, ସେଥିରେ ନିଆଁ ଲାଗିଥିଲା ଏବଂ ଯେଉଁ ବଗିରେ ନିଆଁ ଲାଗି ତାର ଗୋଟିଏ ପାର୍ଶ୍ୱର ଡୋର ମଧ୍ୟ ଜାମ୍ ହେଇଛି ଏବଂ ଅନ୍ୟ ପାର୍ଶ୍ୱ ଗୋଟିଏ ପାର୍ଶ୍ୱ ଖୋଲା ରହିଛି। ସେଇ ପାର୍ଶ୍ୱରୁ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏବଂ ଯୋଉ ଆପଣ ବର୍ତ୍ତମାନ ଯୋଉ କହିଲେ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ଯାତ୍ରୀମାନଙ୍କର ଯିବା ବ୍ୟବସ୍ଥା, ସେ ପାଇଁ କୌଣସି ବିକଳ୍ପ ବର୍ତ୍ତମାନ ନାହିଁ। ଯେହେତୁ ବିଭିନ୍ନ ଦୂର ଦୂରାନ୍ତର ଅର୍ଜେଣ୍ଟ କାମକୁ ନେଇକି ଯାତ୍ରୀମାନେ ଟ୍ରେନରେ ଯାଉଥିଲେ, କାହାର ଅନ୍ୟ ଟ୍ରେନ ଧରି ଦିଲ୍ଲୀ କିମ୍ବା ବାହାରକୁ ଯିବାର ଅଛି, ସେମାନେ ମଧ୍ୟ ତାଙ୍କର ଟ୍ରେନ ହରାଇବେ ଏବଂ ଜରୁରୀ କାର୍ଯ୍ୟ ଯୋଉ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଗୋଟେ ଖେଳ ବିଭାଗର କିଛି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲୁ। କେନ୍ଦୁଝର କୋରାପୁଟର ଆଜି ମ୍ୟାଚ୍ ଥିଲା, ସେମାନଙ୍କର ମ୍ୟାଚ୍ ମଧ୍ୟ ସେମାନେ ଆଉ ଯୋଗ ଦେଇପାରିବେନି। ଏଇଭଳି ବିଭିନ୍ନ ପ୍ରକାର ହୀନସ୍ତା ହେଉଛନ୍ତି ଯାତ୍ରୀମାନେ।
ଆଜ୍ଞା, ଯାତ୍ରୀମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତକୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇ ପାରିନାହିଁ। ତିନୋଟି ଦମକଳ ବାହିନୀ ଲାଗିଛନ୍ତି, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେବେ ଏହି ଘଟଣାକୁ ନେଇ ନିହାତି ଭାବରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି।